ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ଆପଣ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ପାଇବେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ପ୍ରାୟତଃ ସବୁ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ଅଛି। ମୁଁ ବର୍ତ୍ତମାନ ଅଛି ଆରଟି ମୋଟର୍ସରେ। ଆରଟି ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ ଏ ଗାଡ଼ିକୁ ନେଇ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ କଭର କରିବାକୁ ଚେଷ୍ଟା କରିବୁ। ମୋ ସାଙ୍ଗରେ ଅଛନ୍ତି ଆତିଶ ଭାଇ, ଆରଟି ମୋଟର୍ସର ଆତିଶ ଭାଇ। ଆଜି ଆମକୁ ସବୁ ଗାଡ଼ି ଦେଖେଇବେ। ଭାଇ, ଆଜି ଏ ଯେଉଁ ଭିଡ଼ିଓ ଆମର ଦର୍ଶକ ବନ୍ଧୁମାନେ ସବୁ ଦେଖୁଛନ୍ତି, କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ପାଇବେ?
ବର୍ତ୍ତମାନ 1,20,000ରୁ ଆରମ୍ଭ କରିକି 5,80,000 ପର୍ଯ୍ୟନ୍ତ ଗାଡ଼ି ଅଛି।
ତେବେ ଏଠି ଆପଣଙ୍କୁ 1,20,000 ଟଙ୍କାର ଆରମ୍ଭ କରିକି 5,80,000 ଟଙ୍କା ପର୍ଯ୍ୟନ୍ତ ଗାଡ଼ି ମିଳିଯିବ। ବଢ଼ିଆ ବଢ଼ିଆ କଲର୍ ଅଛି, ଅଲଗା ଅଲଗା ସେଗମେଣ୍ଟର ବି ଗାଡ଼ି ଅଛି। ତେବେ ଭାଇ, ଆମ ପାଖରେ ଯେଉଁ ଫାଷ୍ଟ ଗାଡ଼ିଟି ଅଛି, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଏଇଟା Chevrolet Spark.
Chevrolet Spark.
LS ମଡେଲଟା।
LS model. ଆଉ କେଉଁ ଇୟର୍ ଅଛି?
2011ର।
11ର, 10 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା 60,000 ନା 65,000 ଭିତରେ ଚାଲିଛି।
65,000। ଆଉ ଯଦି କହିବ ଏଇଟା କେଉଁ ଭେରିଏଣ୍ଟ, ଟପ୍ ମଡେଲ?
ଏଇଟା ଏଲ୍ଏସ୍ଟା।
ଏଲ୍ଏସ୍ଟା କହିବା।
Middle variant.
Middle ଭେରିଏଣ୍ଟଟା। Petrol?
Petrol.
Petrol. ଆଉ ଗାଡ଼ି କେତେ ଚାଲିଛି କହିଲେ?
65,000 ଚାଲିଛି।
65,000 ଚାଲିଛି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି?
1,20,000 ଅଛି।
1,20,000। ଗାଡ଼ିର ପ୍ରାଇସିଂ 1,20,000 ଟଙ୍କା ଅଛି। ଆପଣ ଦେଖିପାରୁଥିବେ, ଇଣ୍ଟେରିୟର ବି ବଢ଼ିଆ ଦେଖାଯାଉଛି। ଗାଡ଼ି ଏତେ ବର୍ଷର ହେଇକି ବି ଇଣ୍ଟେରିୟର ଆପଣଙ୍କୁ କିଛି ମାନେ ବଢ଼ିଆ ମିଳିଯିବ। ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ପୁରା କାଚ ଭଳିଆ ଅଛି। ସିଟ୍ କଭର ଆପଣଙ୍କୁ ବ୍ଲାକ୍ ଆଉ ରେଡ୍ କଲର୍ରେ ମିଳିଯିବ। ଚକା ଭାଇ ଯେଉଁ କଣ୍ଡିସନ୍ ଅଛି, ତଥାପି କେତେ କ'ଣ ଚାଲିବ?
ଟାୟାର ଯାହା ଅଛି ବର୍ତ୍ତମାନ 20,000 ପାଖାପାଖି ଯାହା ଚାଲିବ।
20,000 ଚାଲିବ। ଆଉ ଏ ଗାଡ଼ି ତଥାପି କେତେ ମାଇଲେଜ୍ ଆସିବ?
ଏଇଟା ମାଇଲେଜ ଆସିବ 14ରୁ 15 ଆସିବ।
ଇନ୍ସୁରାନ୍ସ କଥା ଯଦି କହିବେ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
First owner?
First owner.
First owner ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ମାତ୍ର 1,20,000 ଟଙ୍କା ଅଛି। ନେଗୋସିଏସନ୍ ଅଛି ଭାଇ?
ନେଗୋସିଏବଲ୍ ହେଇପାରିବ।
ଗାଡ଼ିଟି ନେଗୋସିଏବଲ୍ ବି ଅଛି। ଆପଣ ଆସନ୍ତୁ ଆରଟି ମୋଟର୍ସକୁ। ଯଦି ଗାଡ଼ିଟା ପସନ୍ଦ ହେଉଛି, ଆରଟି ମୋଟର୍ସକୁ ଆସନ୍ତୁ, ନେଗୋସିଏସନ୍ କରନ୍ତୁ। ଗାଡ଼ିଟି ଟେଷ୍ଟ ରାଇଡ୍ ଭାଇ କରିହେବ ନା?
ହଁ, କରିବ।
ଗାଡ଼ିଟି ଟେଷ୍ଟ ରାଇଡ୍ କରିବ, ଆପଣ ନିଜେ ଇଞ୍ଜିନ୍ ବି ଚେକ୍ କରିପାରିବେ। ଆଉ ଥରେ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି। ନିଜେ ଦେଖନ୍ତୁ, ନିଜେ ଟେଷ୍ଟ ରାଇଡ୍ ନିଅନ୍ତୁ, ଇଞ୍ଜିନ୍ ବି ଦେଖିକି ଆପଣଙ୍କ ପ୍ରାଇସ୍ ହିସାବରେ ଯଦି ଗାଡ଼ିଟି ହେଇଯାଉଛି, ଆପଣ ଆରାମସେ ନେଇକି ତାପରେ ଘରକୁ ଯାଇପାରିବେ। ତେବେ ଏଠି ଦେଖିପାରୁଥିଲେ ସେଭ୍ରୋଲେଟ୍ ସ୍ପାର୍କ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ୱାଗନାର ଗାଡ଼ି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା ୱାଗନର 2013ର ଫାଷ୍ଟ ଓନର ଗାଡ଼ି ଅଛି।
2013ର। ଆଉ 2013ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ 8 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ିଟି। ଆଉ କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି 55,000 ରନିଂ।
55,000। ଯଦି କହିବ କେଉଁ ମଡ଼େଲଟା ଅଛି ଏଇଟା?
ଏଇଟା LXI।
LXI। ଯଦି କହିବ କେଉଁ ମଡ଼େଲଟା ଅଛି?
LXI ହେଲା ଫାଷ୍ଟ ମଡେଲଟା।
ବେସ୍ ମଡ଼େଲଟା?
ବେଷ୍ଟ।
ବେସ୍ ମଡ଼େଲ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିଟି ଚାଲିଛି କେତେ କହିଲେ?
55,000।
55,000 ଗାଡ଼ିଟି ଚାଲିଛି। ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, ମାରୁତି ସୁଜୁକି ୱାଗନର ଗାଡ଼ି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି ଭାଇ, କେତେ କ'ଣ ଚାଲିବ ତ?
10-12 ହଜାର ଚାଲିପାରିବ।
10-12 ହଜାର ପରେ ଆପଣ ଯେମିତି ହେଲେ ବି ଆପଣଙ୍କୁ ଚକା ଚେଞ୍ଜ କରିବାକୁ ପଡ଼ିବ। ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ, ବଢ଼ିଆ ଅଛି, ଭଲ କଣ୍ଡିସନ୍ ଅଛି। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 2,60,000 ରେଟ୍ ଅଛି, ଯାହା ଫାଇନାଲ।
2,60,000। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ଆରାମସେ ହେଇପାରିବ।
ଆଉ ଏ ଗାଡ଼ିଟି ପ୍ରାଇସ୍ 2,60,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକି ୱାଗନର ମିଳିଯିବ। ଆଉ ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ, ଇନ୍ସୁରାନ୍ସ ସହ ବି ଗାଡ଼ିଟି ହେଇଯିବ।
ଅପଡେଟ୍ ଅଛି।
ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ୱାଗନର ଗାଡ଼ି। ତେବେ ତା ପାଖରେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଅଛି ଫୋର୍ଡର ଫିଗୋ, ଗ୍ରେ କଲର୍ ଅଛି। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷ ହେଇଗଲାଣି?
ଏଇଟା 2010ର।
2010ର। ଆଉ ଯଦି କହିବା 11 ବର୍ଷ ପାଖାପାଖି ହେବ। କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 72,000 ଚାଲିଛି।
72,000 ଚାଲିଛି। ପେଟ୍ରୋଲ?
ପେଟ୍ରୋଲ।
ଫାଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନର ଏଇଟା।
ସେକେଣ୍ଡ ଓନର। ଆଉ ଯଦି ଆପଣ ଗାଡ଼ିଟି ନେଉଛନ୍ତି, ତାହେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ବୋଧେ ସରିଯାଇଥିବ। ଯଦି ସରିଯାଇଥିବ, ଆମେ ବି କରିକି
ଭାଇ, ଆମେ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଏଠି ଚକା ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଭାଇ, ଗୋଟେ ଦର୍ଶକ ବନ୍ଧୁମାନେ ଆମକୁ ଆମର ଜାଣିବାକୁ ଚାହୁଁଛନ୍ତି, ଯଦି ଗୋଟେ ଗାଡ଼ିର ଇନ୍ସୁରାନ୍ସଟା ସରିଯାଇଛି, ସେ ଗାଡ଼ିଟା ଆସିକି ଫାଇନାଲ୍ କରିକି ନେଉଛନ୍ତି, ଆପଣ ଇନ୍ସୁରାନ୍ସଟା କରିଦେବେ ନା ସେଇଟା କଷ୍ଟମରକୁ ମାନେ?
ଇନ୍ସୁରାନ୍ସ କରିକି ଦବୁ। ଇନ୍ସୁରାନ୍ସ କରିକି ଆମେ ହିଁ ଦେବୁ।
ତେବେ ଭାଇ, ଆମର ଆରଟି ମୋଟର୍ସ ଇନ୍ସୁରାନ୍ସ ଆପଣଙ୍କୁ କରିକି ହିଁ ଆପଣ ଏଠୁ ଗାଡ଼ି ତାପରେ ନେଇକି ଯାଇପାରିବେ। ଭାଇ, ଆର ପ୍ରାଇସିଂ କେତେ ଅଛି?
ଏଇଟା 1,65,000 ପ୍ରାଇସ୍ ଅଛି।
1,65,000। ଆଉ ନେଗୋସିଏସନ୍ ଅଛି?
ହଁ, ହେଇପାରିବ।
ଗାଡ଼ିଟି ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ନାହିଁ, କିନ୍ତୁ ଭାଇ କରିକି ଦେବେ ଗାଡ଼ିରେ। ଭାଇ, ଚକା ଯେତିକି ଅଛି, କେତେ କ'ଣ ଚାଲିବ?
40,000 ପାଖାପାଖି ଚାଲିଯିବ।
40,000। ଗାଡ଼ି ଚକା ଆପଣଙ୍କୁ ବିନ୍ଦାସରେ 40,000 କିଲୋମିଟର ଆପଣ ଗାଡ଼ି ଚଲେଇ ପାରିବେ, ତାପରେ ହିଁ ଯାଇକି ଚକା ଚେଞ୍ଜ କରିବେ। ଭାଇ, ଏ ଗାଡ଼ି କେତେ ମାଇଲେଜ ତଥାପି ଆସିବ?
ଏଇଟା 16 ମାଇଲେଜ ଆସିବ, ପେଟ୍ରୋଲ।
16।
ମାଇଲେଜ ଆପଣଙ୍କୁ 16 ମିଳିଯିବ। ଫୋର୍ଡ ଫିଗୋ ଭଲ କଣ୍ଡିସନ ଅଛି। ଆପଣ ନିଜେ ଆସିକି ଟିକେ, ଯଦି ଆପଣଙ୍କ ଗାଡ଼ି ଟିକେ ଭଲ ଲାଗୁଛି, ଏ ଗାଡ଼ିଟି ନିଜେ ଆସିକି ଟିକେ ଫିଜିକାଲି ଚେକ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଆଉ ଯଦି ଆପଣଙ୍କ ପ୍ରାଇସ୍ ହିସାବରେ ହେଇଯାଉଛି, ତାପରେ ଆପଣ ଆରାମସେ ନେଗୋସିଏଟ୍ କରିକି ବି ଆରାମସେ ଗାଡ଼ିଟିକୁ ନେଇପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଫିଗୋ, ତା ପାଖରେ ଅଛି ହୋଣ୍ଡା ମୋବିଲିଓ ବୋଧେ, ସରି।
ଆମେଜ୍।
ହୋଣ୍ଡା ଆମେଜ୍। ତାପରେ ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଅଛି ଆମେଜ୍ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି। ଏ ଗାଡ଼ିଟା ଭାଇ ତଥାପି କେତେ ବର୍ଷର ହେଇଗଲାଣି?
ଏଇଟା 2016ର।
2016ର, 5 ବର୍ଷ ପାଖାପାଖି ହେଇଗଲାଣି। ଆଉ ଗାଡ଼ି ଇଣ୍ଟେରିୟର ବି ଦେଖିପାରୁଥିବେ, ବଢ଼ିଆ ଅଛି। ଯଦି କହିବା ମିଲ୍କି ହ୍ୱାଇଟ୍ କଲର୍ ଅଛି, ମସ୍ତ ଦେଖାଯାଉଛି। ଆଉ ଯଦି କହିବା କେତେ କ'ଣ ଚାଲିଥିବ ଭାଇ?
ଏଇଟା 42,000 ରନିଂ ହେଇଛି।
42,000। ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, 42,000 ରନିଂ ହେଇଛି। First owner?
First owner ଗାଡ଼ି।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍, ଗାଡ଼ିଟି ଫାଷ୍ଟ ଓନରର ଅଛି। କୋଉଠା ଗାଡ଼ି ଭାଇ ଏଇଟା?
ଏଇଟା ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ବି ଅଛି। ଆଉ ଚକା ଭାଇ ଯେତିକି ଅଛି, କେତେ କଣ ଚାଲିବ?
30-35 ହଜାର ପରେ ଚାଲିଯିବ।
35,000 ବି ଚାଲିବ। ଆପଣ ଯଦି ଗୋଟେ ଖୋଜୁଥାନ୍ତି ଗୋଟେ ସେଡାନ୍ କ୍ଲାସ୍ର ଗାଡ଼ି, ଆଉ ଖାସ କରି ହୋଣ୍ଡାର ଯଦି ଖୋଜୁଥାନ୍ତି, ଏଠି ଆପଣ ଦେଖିପାରୁଥିବେ ହୋଣ୍ଡା ଆମେଜ୍। ଏ ଗାଡ଼ି ଭାଇ କେତେ ମାଇଲେଜ ଅଛି?
ଏଇଟା ଆସିଯିବ ସେ 16-17 ପାଖାପାଖି ଆସିବ।
16-17 ଆସିଯିବ। ଆଉ ସେଡାନ୍ ଗାଡ଼ି ହେଲେ ବି ଆପଣଙ୍କୁ 16-17 ଆରାମସେ ମାଇଲେଜ ଦେଇଦେବ। ଯଦି କହିବା ଫିଚର୍ସ କ'ଣ କ'ଣ ଅଛି ଆ ଦେହରେ?
ଫିଚର୍ସ ତାର ଅଛି, ପାୱାର ଷ୍ଟେରିଂ ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି, ଯେମିତି ନର୍ମାଲ ରହିବା କଥା ସେମିତି ଅଛି।
ମାନେ କୋଉ ମଡେଲଟା ଅଛି ଏଇଟା?
ଏଇଟା ଆଇଡି, ଏଇଟା ଆଇଭିଟେକ୍ ମଡେଲ ଅଛି।
ଆଇଭିଟେକ୍, ହୋଣ୍ଡାର ଆଇଭିଟେକ୍ ମିଳିଯିବ ଆପଣଙ୍କୁ। ହୋଣ୍ଡା ଆମେଜ୍ ଆଇଭିଟେକ୍ ଇଞ୍ଜିନ୍ ସହ ମିଳିଯିବ। ଆଉ ଏଇଟା ହେଉଛି ବୋଧେ BS4 ବୋଧେ, ନା ନା, BS4। ଆଉ ଏ ଗାଡ଼ିଟା ଆପଣଙ୍କୁ ମିଳିଯିବ ହ୍ୱାଇଟ୍ କଲର୍। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 4.5 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍।
4,50,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ିଟି 2016ର ଅଛି। କେତେ ଚାଲିଛି କହିଲେ?
42,000 ରନିଂ।
42,000 ଗାଡ଼ିଟି ଅଲରେଡ଼ି ଚାଲି ସାରିଲାଣି। ଆଉ ଗାଡ଼ିର ପ୍ରାଇସ୍ 4,50,000 ଅଛି। ଭାଇ, ନେଗୋସିଏସନ୍ ଅଛି?
ହଁ, ନେଗୋସିଏବଲ୍ ହେଇପାରିବ।
ଗାଡ଼ିଟି ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ବି ଆପଣଙ୍କୁ ଅପଡେଟ୍ ମିଳିଯିବ।
ଅପଡେଟ୍।
ଆଉ ତାପରେ ନେଗୋସିଏସନ୍ ବି ଅଛି ଆରାମସେ। ତା ଉପରେ ବି 4,50,000 ଉପରେ ବି ଆପଣ ନେଗୋସିଏଟ୍ କରିପାରିବେ। ତାପରେ ଆପଣ ଗାଡ଼ି ଚୁଜ୍ କରିକି ନେଇପାରିବେ। ଏଠି ଦେଖିପାରୁଥିଲେ ହୋଣ୍ଡା ଆମେଜ୍, ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ବୋଧେ।
ହୁଁ, ଗ୍ରାଣ୍ଡ।
ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ରେଡ୍ କଲର୍ରେ ଆପଣଙ୍କୁ ମିଳିଯିବ। ଆଉ ଯଦି କହିବେ ଏ ଗାଡ଼ିଟା ଭାଇ କେତେ କ'ଣ ଚାଲିଥିବ ତଥାପି?
ଏଇଟା 38,000 ରନିଂ ହେଇଛି।
38,000। କେଉଁ ବର୍ଷର ଅଛି ଗାଡ଼ି?
ଏଇଟା 2018ର।
2018ର ଗାଡ଼ି ଅଛି, 38,000 ଚାଲି ସାରିଲାଣି। ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ ଯଦି କହିବା କେଉଁ ଭେରିଏଣ୍ଟଟା ଅଛି ଏଇଟା?
ଏଇଟା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ମାନେ ଯଦି କହିବା ଟପ୍ ମଡେଲ ନା କ'ଣ ଅଛି?
ଏଇଟା ଟପ୍ଟା ଅଛି।
ଟପ୍ ମଡେଲ, ଗ୍ରାଣ୍ଡ ଆଇଟେନ୍ର ଟପ୍ ମଡେଲ ଅଛି। ଭାଇ, ଚକା ଯେଉଁ କଣ୍ଡିସନ ଅଛି, କେତେ କ'ଣ ଚାଲିବ?
ସେ 40,000 ପାଖାପାଖି ଚାଲିଯିବ।
ଏତିକି ଚାଲିଛି, ଆହୁରି 40,000 ଚାଲିବ ଚକା। ଭଲ କଣ୍ଡିସନ ଅଛି। ଭାଇ, ଏ ଗାଡ଼ି ମାଇଲେଜ କେତେ ଆସିବ?
ଏଇଟା 17-18 ପାଖାପାଖି ପଳେଇ ଆସିବ।
17-18 ଆସିବ ଭାଇ। ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 4.5 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇପାରିବ।
4,50,000। ଏ ଗାଡ଼ିଟି ବି 4,50,000 ଟଙ୍କା ଅଛି। ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଫିଚର୍ସ ଯଦି କହିବେ କ'ଣ କ'ଣ ମିଳିବ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଫିଚର୍ସ ତାର ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋ, ନର୍ମାଲ ଭାବେ ତ ରହୁଛି ଆଉ।
ଆଉ ଆପଣ ପାୱାର ୱିଣ୍ଡୋ ସହ ପ୍ରାୟ ଯେତିକି ଆପଣ ନିଡେଡ଼, ଯେତିକି ଦରକାର ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ।
ଯେତିକି needed ଜିନିଷ ସେତିକି ହିଁ ରହିବ।
ମ୍ୟୁଜିକ୍ ସିଷ୍ଟମ କଥା ଯଦି କହିବେ?
ଏଇଟା ଇନକ୍ଲୁଡ଼ିଂ ମ୍ୟୁଜିକ୍, କମ୍ପାନୀ ଯାହା ଦେଇଛି ସେଇ ହିସାବରେ।
କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ବି ଗାଡ଼ିଟି ଅଛି। ଆଉ ଗାଡ଼ିର ପ୍ରାଇସ୍ 4,50,000 ଟଙ୍କା ଅଛି। ରିଫାଇନାନ୍ସ?
ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆଉ ଅନ୍ the negotiation ବି ଅଛି। ଗାଡ଼ିଟି ଆପଣଙ୍କୁ ଇନ୍ସୁରାନ୍ସ ସହ ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ରିଟ୍ଜ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ ଷ୍ଟିକରିଂରେ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଯଦି କହିବା ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ ଆଉ ବ୍ଲାକ୍ ଆକ୍ସେଣ୍ଟରେ ଆପଣଙ୍କୁ ମିଳିଯିବ। ଯଦି କହିବା ବ୍ଲାକ୍ ଷ୍ଟିକରିଂ ହେଇଛି। ଭାଇ, ଏ ଗାଡ଼ିଟା ତଥାପି କେତେ କ'ଣ ଚାଲିଥିବ ଏଇଟା?
ଏଇଟା ଚାଲିଛି 85,000 ରନିଂ ହେଇଛି।
85,000। କେଉଁ ଇୟର୍ ଗାଡ଼ି?
2010ର।
2010ର ଗାଡ଼ି। ଗାଡ଼ିଟି 85,000 କିଲୋମିଟର ରନିଂ ହେଇଗଲାଣି। ପେଟ୍ରୋଲ ଗାଡ଼ି?
Petrol.
First owner?
Second owner ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଯଦି ନେବେ ଥାର୍ଡ଼ ଓନର ହେଇଯିବେ। ଆଉ ଯଦି କହିବା ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 1,95,000 ପ୍ରାଇସ୍ ଅଛି।
1,95,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ହେଇପାରିବ।
ଆଉ ଇନ୍ସୁରାନ୍ସ?
ଅପଡେଟ୍ ଅଛି, ନୂଆ ଇନ୍ସୁରାନ୍ସ ଏବେ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଆପଣଙ୍କୁ ଗାଡ଼ିଟି ନେଗୋସିଏସନ୍ ସହ ବି ମିଳିଯିବ। ଆଉ ଯଦି କହିବା ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚାଲିବ?
ଟାୟାର ତ ଆଗ ଦୁଇଟା ଏବେ ନୂଆ ପଡ଼ିଛି, ଖାଲି ପଛ ଦୁଇଟା ଯେତିକି ଅଛି ଆଉ 10,000 ପାଖାପାଖି ଚାଲିପାରିବ। ଆଗ ଦୁଇଟା ବ୍ରାଣ୍ଡ।
ଆଗ ଦୁଇଟା ନୂଆ ପଡ଼ିଛି, ପଛ ଦୁଇଟା ଆପଣ ମାତ୍ର 10,000 କିଲୋମିଟର ଚଲେଇ ପାରିବେ।
ପରେ ଚେଞ୍ଜ କରିପାରିବେ।
ଭାଇ, ଇଏ ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ଇଏ କେତେ କ'ଣ ମାଇଲେଜ ଆସିବ?
ଏଇଟା ରହିଯିବ 20 ମାଇଲେଜ ଆସିବ।
20 ମାଇଲେଜ?
20 ପାଖାପାଖି ପଳେଇ ଆସିବ।
ଆପଣଙ୍କୁ 19ରୁ 20 ପାଖାପାଖି ମାଇଲେଜ ଆଧରେ ମିଳିଯିବ ଆପଣଙ୍କୁ। ଗାଡ଼ିର ପ୍ରାଇସିଂ ଆଉଥରେ କହିଦିଅନ୍ତୁ।
1,95,000 ପ୍ରାଇସିଂ।
1,95,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକିର ରିଟ୍ଜ ଗାଡ଼ି ମିଳିଯିବ, 2010ର ଗାଡ଼ି।
2010।
ଆଉ ଗାଡ଼ି ଚାଲିଛି 85,000 କିଲୋମିଟର।
85,000 ରନିଂ।
ଗାଡ଼ିଟି ଚାଲିଛି 85,000 କିଲୋମିଟର। ତାପରେ ଏ ଗାଡ଼ିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆରଟି ମୋଟର୍ସରେ ଆସିକି କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ନମ୍ବର ବି ଆଗରୁ ଦେଇଦେଇଥିବି ସ୍କ୍ରିନ୍ରେ। ତେବେ ଭାଇ, ଆମର ନୂଆ ଯେଉଁ ପୁରୁଣା ଦର୍ଶକ ବନ୍ଧୁ ତ ଜାଣିଥିବେ ଆପଣଙ୍କ ଲୋକେସନଟା, ନୂଆ ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଏଇଟା ଆସିବେ ସିଆରପି ଛକ, ଭୁବନେଶ୍ୱର ସିଆରପି ଛକ, ମିଲେନିୟମ୍ I hospital ଗଳିରେ, N 1274 ପଚାରିଦେବେ, ଆରଟି ମୋଟର ଲେଖା ହେଇଛି।
ଯଦି ସିଆରପି ଛକ ପାଖରେ ବି ଆପଣ ଯଦି ଠିଆ ହେଇକି ଫୋନ୍ କରିବେ, ଭାଇ ନେଇକି ଆସିକି ଆପଣଙ୍କୁ ରିସିଭ୍ ବି କରିଦେବେ, ସେ ବ୍ୟସ୍ତ ହେବେନି। ସିଆରପି ଛକଟି ଆସିକି ପହଞ୍ଚିଲେ ଆଉ ଟ୍ରାଫିକରୁ 100 ମିଟର ଭିତରେ।
ସିଆରପି ଟ୍ରାଫିକରୁ ଜଷ୍ଟ 100 ମିଟର ଭିତରେ।
ଯଦି ବି ଆପଣ ବାଟ ପାଉନାହାନ୍ତି, ସେ ଆସିକି ପାଖରେ, କାରଣ ତାଙ୍କର ଟୋଟାଲି ପାଖରେ ହିଁ ଅଛି। ଯଦି କାହାକୁ ପଚାରିଦେବି, ଆସିକି ଆରାମସେ ପହଞ୍ଚି ପାରିବେ। ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ରିଟ୍ଜ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ସେଭ୍ରୋଲେଟ୍ ବିଟ୍ ଅଛି, ଗ୍ରେ କଲର୍ରେ ଗାଡ଼ିଟି ଅଛି। ଆଉ ଯଦି କହିବା ପେଟ୍ରୋଲ ଗାଡ଼ି ଭାଇ?
ଏଇଟା ପେଟ୍ରୋଲ।
ଏଇଟା ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ଭାଇ, ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 70+ ଚାଲିଯାଇଛି।
70,000 ଚାଲିଛି। କୋଉ ଇୟର ଗାଡ଼ି ଅଛି?
2013 ଲାଷ୍ଟର।
13 ଲାଷ୍ଟର ଗାଡ଼ି ଅଛି, 70,000 ଅଲରେଡ଼ି ଚାଲି ସାରିଲାଣି। ଭିତର ଇଣ୍ଟେରିୟର ବି ବଢ଼ିଆ ଦେଖାଯାଉଛି। ଭାଇ, ଚକା ଯେଉଁ କଣ୍ଡିସନରେ ଅଛି ଭାଇନା, କେତେ କ'ଣ ଚାଲିବ ତଥାପି?
ଚକା ଯାହା ଅଛି 40,000 ପାଖାପାଖି ଚାଲିଯିବ।
ଆଉ ଚକା ଯଦି କହିବା ପୁରା, ଯଦି କହିବା ନୂଆ ଅଛି, ପ୍ରାୟତଃ ନୂଆ ଅଛି। 40,000 କିଲୋମିଟର ଆପଣ ଆରାମସେ ଗାଡ଼ିଟି ଚଲେଇ ପାରିବେ, ତାପରେ ଯାଇକି ଆପଣଙ୍କୁ ଚକା ଚେଞ୍ଜ କରିବାକୁ ପଡ଼ିବ। ଭାଇ, ଫିଚର୍ସ କ'ଣ କ'ଣ ଆଭେଲେବୁଲ୍ ହେବ ତଥାପି?
ଆର ଆଗ ଦୁଇଟା ପାୱାର ୱିଣ୍ଡୋ ଅଛି, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ପାୱାର ଷ୍ଟେରିଂ ବି ଅଛି ଆଭେଲେବୁଲ୍।
ଆଉ ଯଦି କହିବା ଏଇ ଗାଡ଼ି କେତେ ମାଇଲେଜ ଆସିବ?
20 ମାଇଲେଜ ଆସିଯିବ।
20 ମାଇଲେଜ ଆସିବ। ପ୍ରାଇସିଂ?
ପ୍ରାଇସ୍ ଅଛି 150 ଅଛି, ଯାହା ଅନ୍ ଟେବୁଲ୍।
1,50,000 ଟଙ୍କାରେ ଆପଣଙ୍କୁ ସେଭ୍ରୋଲେଟ୍ ବିଟ୍ ଗାଡ଼ି ମିଳିଯିବ, ଗ୍ରେ କଲର୍ରେ ମିଳିଯିବ। ଭାଇ, ଆମର ଯଦି ଗୋଟେ ଭିଉଅର୍ସ ଆସିକି ଗାଡ଼ିଟା ନେଇକି ଯାଉଛି ଫାଇନାଲ୍ କରିକି, ଆଉ ସର୍ଭିସିଂ କେଉଁଠି କରିବ?
ସର୍ଭିସିଂ ସୋରୁମ୍ରେ ଅଛି, ଆଭେଲେବୁଲ୍ ଅଛି।
ସେଭ୍ରୋଲେଟ୍ କମ୍ପାନୀ ତ ଉଠି ଯାଇଛି।
କିନ୍ତୁ ସର୍ଭିସିଂ ଆଭେଲେବୁଲ୍।
ଆଉ କମ୍ପାନୀ ତାର ସର୍ଭିସିଂ ଆଭେଲେବୁଲ୍ କରେଇକି ଯାଇଛି। ଆପଣ ଏ ଗାଡ଼ିଟି ନେଲେ ବି ଜମା ଟେନସନ୍ ନେବେନି, ଆରାମସେ ସର୍ଭିସିଂ ଆପଣଙ୍କୁ ମିଳିଯିବ। ସ୍ପେୟାର ପାର୍ଟସ୍ ଯଦି କଥା କହିବା? ଆଉ ସ୍ପେୟାର ପାର୍ଟସ୍ ବି ଆପଣଙ୍କୁ ମିଳିଯିବ, ଟେନସନ୍ ନେବେନି।
ସବୁ କମ୍ପାନୀ।
ଯଦି ଆମର ଆଉ ଏଠି ଯେଉଁ ଗାଡ଼ି ବି ଦେଖେଇଲେ, ଗୋଟେ ଆମର ଭିଉଅର୍ସ ଆସିକି ନେଇକି ଯାଉଛି, ଆପଣ ଓନରସିପ୍ଟା ଯେଉଁ, ଖାସ କରି ଯେଉଁ ଓନରସିପ୍ଟା କେତେ ଦିନରେ ତାଙ୍କର
7 ଦିନ ଭିତରେ ଓନରସିପ୍ ଚେଞ୍ଜ କରାଯାଉଛି।
ତେବେ ଭାଇଙ୍କ କହିବା ମୁତାବକ, ଆତିଶ ଭାଇଙ୍କ କହିବା ମୁତାବକ 7 ଦିନ ତାଙ୍କୁ ଟାଇମ୍ ଦିଅନ୍ତୁ, ତା ଭିତରେ ଆପଣଙ୍କ ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ। ଗାଡ଼ି ନେବାର 7 ଦିନ ଭିତରେ ଆରାମସେ ଟ୍ରାନ୍ସଫର୍, ଓନରସିପ୍ଟା ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିଲେ ସେଭ୍ରୋଲେଟ୍ ବିଟ୍। ଆଉ ଥରେ ପ୍ରାଇସିଂଟା ଭାଇ କହିଦିଅନ୍ତୁ।
ଏଇଟା ଅଛି 1,50,000 ଅଛି।
1,50,000 ଟଙ୍କାର ଅଛି। ଇନ୍ସୁରାନ୍ସ କଥା କହିବା?
ଅପଡେଟ୍ ଅଛି ଇନ୍ସୁରାନ୍ସ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ଗାଡ଼ିଟି ଆପଣ ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ।
ରିଫାଇନାନ୍ସ ହେଇପାରିବନି। ଗାଡ଼ିଟା ଅଧିକ ପୁରୁଣା ଥିବାରୁ, 2013ର ଅଛି, ସେଥିପାଇଁ ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି। ଗାଡ଼ିର ପ୍ରାଇସିଂ ବି ଠିକ୍ଠାକ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ। ତ ସେଭ୍ରୋଲେଟ୍ ବିଟ୍ ପାଖରେ ଆପଣ ଦେଖିପାରୁଥିବେ ସେଇ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି, କିନ୍ତୁ ହ୍ୱାଇଟ୍ କଲର୍ର ଅଛି। ଏଇ ଗାଡ଼ିଟା ଭାଇ କେତେ ବର୍ଷ ହେଇଗଲାଣି?
ଏଇଟା 2014ର।
2014ର?
ଆଜ୍ଞା।
ଆଉ ଗାଡ଼ିଟି 2014ର। ଆଉ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 70,000 ରନିଂ ହେଇଛି।
70,000। ଗାଡ଼ିଟି 70,000 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ଗାଡ଼ି।
ଟପ୍ ମଡେଲ ଗାଡ଼ି।
ତେବେ ଏଇଟା ଆପଣ ଦେଖିପାରିବେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ର ଡିଜେଲ ମଡେଲ ଅଛି, ଟପ୍ ମଡେଲଟା ଅଛି। ଆଉ ଫିଚର୍ସ ଭାଇ କ'ଣ କ'ଣ ଅଛି ଆ ଦେହରେ?
ଆର ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ପୁରା ଟପ୍ ଏଣ୍ଡଟା।
ଟପ୍ ଏଣ୍ଡ ମଡେଲ ଅଛି। ଗାଡ଼ିଟି ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ମିଳିଯିବ। ଆଉ ଭାଇ, ଏ ଗାଡ଼ି ମାଇଲେଜ ତଥାପି କେତେ ଆସିବ?
ମାଇଲେଜ ଆସିବ 18-19 ପାଖାପାଖି ପଳେଇ।
18-19 ଆସିବ ଭାରି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଆପଣଙ୍କୁ ମିଳିଯିବ। ଆଉ ଫାଷ୍ଟ ଓନର ଗାଡ଼ି ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଆଭେଲେବଲ୍।
ରିଫାଇନାନ୍ସ ଆଭେଲେବୁଲ୍ ଅଛି, ତା ଉପରେ ନେଗୋସିଏସନ୍ ବି ଆପଣ କରିପାରିବେ। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 3,60,000 ଆସ୍କିଂ ପ୍ରାଇସ୍ ଅଛି, ଯାହା ଫାଇନାଲ୍ ହେବ।
3,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଗାଡ଼ିଟି ଟପ୍ ମଡେଲ ଅଛି, ତା ଉପରେ ଆପଣଙ୍କୁ ନେଗୋସିଏସନ୍ ବି ମିଳିଯିବ। ଅନ୍ the table negotiation ଅଛି। ଫୋନ୍ରେ ପଚାରନ୍ତୁନି ଯେ ଗାଡ଼ିଟି କେତେ ଟଙ୍କା ଫାଇନାଲ୍ ହେବ, ଆମେ ଯିବୁ, ସେମିତି ପଚାରନ୍ତୁନି। ସେ ବାରମ୍ବାର କହୁଛନ୍ତି ଅନ୍ the table negotiation ଅଛି। ତା ମାନେ ହେଉଛି ଆପଣ ଆସିକି ତାଙ୍କ ସାଙ୍ଗେ ଯେତେବେଳେ କଥା ହେଉଛନ୍ତି, ଗାଡ଼ିଟା ଫାଇନାଲ୍ କରୁଛନ୍ତି, ସେତେବେଳେ ଆପଣ ନେଗୋସିଏଟ୍ କରିକି ଲାଷ୍ଟ ପ୍ରାଇସ୍ରେ ପହଞ୍ଚି ପାରିବେ। ତେବେ ଏଠି ଆପଣ ସବୁ ଦେଖିପାରୁଥିଲେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୁଁ ବର୍ତ୍ତମାନ ଥିଲି ଆରଟି ମୋଟର୍ସରେ, ମୋ ସାଙ୍ଗରେ ଥିଲେ ଆତିଶ ଭାଇ। ଆତିଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ତାଙ୍କର ବିଜି ଟାଇମ୍ରୁ ଆମକୁ ଟାଇମ୍ ଦେଲେ। ତେବେ ଆରଟି ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଯେଉଁ ବି ଗାଡ଼ି ଦେଖିଲେ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ତାକୁ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆତିଶ ଭାଇ ଆଉ ମୁଁ ରହିଲୁ, ନମସ୍କାର।